ବିଶ୍ୱ ବନ୍ୟପ୍ରାଣୀ ସୁରକ୍ଷା ଦିବସରେ ବିଶ୍ୱବିଦ୍ୟାଳୟରେ ବନ ରହିଲେ ବନ୍ୟପ୍ରାଣୀ ରହିବ ସଙ୍ଗୀତ ଲୋକାର୍ପିତ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନାର ଜିଲ୍ଲାସ୍ତରୀୟ ନେତୃତ୍ୱ ବିକାଶ ପ୍ରଶିକ୍ଷଣ ଶିବିରର ଉଦଯାପନୀ ଉତ୍ସବରେ ବନ ରହିଲେ ବନ୍ୟପ୍ରାଣୀ ରହିବ ଶୀର୍ଷକ ଏକ ପରିବେଶ ସଙ୍ଗୀତର ଲୋକାର୍ପଣ ସେଣ୍ଟର ଫର୍ ଶିମିଳିପାଳ ଷ୍ଟଡିଜ୍ର ନିର୍ଦ୍ଦେଶକ ପ୍ରଫେସର ହେମନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜାତୀୟ ସେବା ଯୋଜନା ବ୍ୟୁରୋ ମୁଖ୍ୟ ଡକ୍ଟର ବସନ୍ତ କୁମାର ମହାନ୍ତ, ସମ୍ମାନିତ ଅତିଥି ଭାବରେ ପ୍ରାଣୀବିଜ୍ଞାନ ବିଭାଗର ପ୍ରଫେସର ପୁଷ୍ପାଞ୍ଜଳି ପରିଡ଼ା, ମୁଖ୍ୟ ବକ୍ତା ଭାବରେ ଜାତୀୟ ସେବା ଯୋଜନାର ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ଡକ୍ଟର ଅନାମ ଚରଣ ରାଉଳ, ବିଶିଷ୍ଟ ବକ୍ତା ଭାବରେ ଉଦ୍ଭିଦ ବିଜ୍ଞାନର ପ୍ରାଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ହାଁସଦା, ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରବୋଧ କୁମାର ଦେ, ଜାତୀୟ ସେବା ଯୋଜନା ଅଧିକାରୀ ଶିଶିର କୁମାର ବେହେରା, ବିଶ୍ୱବିଦ୍ୟାଳୟର ବ୍ୟୁଟିଫିକେସନ୍ ଅଫିସର ଦେବେନ୍ଦ୍ର ପତି, ପଞ୍ଚାୟତ ସମିତି ମହାବିଦ୍ୟାଳୟ ବଡ଼ସାହିର NSS officer doctor Ritulata Biswal, Baripada ମହାବିଦ୍ୟାଳୟର NSS officer Jyotsnarani ଦେ, କଣ୍ଠଶିଳ୍ପୀ ଝୁମରାଣୀ ବିନ୍ଦୁମତୀ ମହାନ୍ତ ପ୍ରମୁଖ ଯୋଗଦାନ କରି ଡକ୍ଟର ରମାକାନ୍ତ ମହାନ୍ତଙ୍କ ରଚିତ ବନ ରହିଲେ ବନ୍ୟପ୍ରାଣୀ ରହିବ ସଙ୍ଗୀତକୁ ଲୋକାର୍ପଣ କରିଥିଲେ। ଏହି ଅବସରରେ ସଙ୍ଗୀତ ମାଧ୍ୟମରେ ଜଙ୍ଗଲ, ଜୈବ ବିବିଧତା, ବନ, ବନ୍ୟପ୍ରାଣୀ, ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି ହୋଇପାରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ବିଶ୍ୱ ବନ୍ୟପ୍ରାଣୀ ସୁରକ୍ଷା ଦିବସରେ ସଙ୍ଗୀତର ଲୋକାର୍ପଣ ନିମନ୍ତେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ସୁଯୋଗ ପ୍ରଦାନ କରିଥିବାରୁ ସଙ୍ଗୀତର ଗୀତିକାର ଡକ୍ଟର ରମାକାନ୍ତ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଲୋକାର୍ପଣ ଉତ୍ସବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଡିଗ୍ରୀ ମହାବିଦ୍ୟାଳୟର ଶତାଧିକ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଠାରେ ଉଲ୍ଲେଖନୀୟ ଯେ ବନ ରହିଲେ ବନ୍ୟପ୍ରାଣୀ ରହିବ ସଙ୍ଗୀତ ଲୋକାର୍ପଣ ପୂର୍ବରୁ ଜାତୀୟ ସବୁଜ ବାହିନୀର ମାଷ୍ଟର ଟ୍ରେନର ତଥା ଜିଲ୍ଲା ସଂଯୋଜକ ଡକ୍ଟର ରମାକାନ୍ତ ମହାନ୍ତ ସ୍ୱରଚିତ ପରିବେଶ ସଙ୍ଗୀତ, ବକ୍ତବ୍ୟ, ଗଳ୍ପ ଏବଂ ସ୍ଲୋଗାନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମନରେ ପରିବେଶ, ବିଶେଷ କରି ଶିମିଳିପାଳ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିଥିଲେ। ସେ ଡକ୍ଟର ବାୟୁ, ଡକ୍ଟର ଜଳ, ଡକ୍ଟର ପୃଥିବୀ, ଡକ୍ଟର ଆକାଶ, ଡକ୍ଟର ସୂର୍ଯ୍ୟ ପୁସ୍ତକର ଦୃଷ୍ଟାନ୍ତ ଦେଇ ପ୍ରକୃତି ମାତାକୁ ଜାଣିବା, ପ୍ରକୃତି ମାତାକୁ ଭଲ ପାଇବା, ପ୍ରକୃତି ମାତାର ଯତ୍ନ ନେବା, ପ୍ରକୃତି ମାତାକୁ ସୁରକ୍ଷା ପ୍ରଦାନ କରିବା ଏବଂ ପ୍ରକୃତି ମାତାର ସବୁଜିମା କୋଳରେ ବଞ୍ଚିବାର ସୂତ୍ର ପ୍ରଦାନ କରି କହିଲେ, ପ୍ରକୃତି ମାତା ସବୁରି ମାତା, ମାତା ସେବାକାରୀ ଜଗତ ଜିତା, ପ୍ରକୃତି ମାତା ସବୁରି ମାତା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି। ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣଙ୍କୁ ଓଡ଼ିଶା ସଂକେତ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଯେଉଁ ରହିଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ବାରିପଦାଠାରେ ଅଛୁ। ତେବେ ଏଠାରେ ଯେଉଁ ଡକ୍ଟର ରମାକାନ୍ତ ମହାନ୍ତଙ୍କ ଦ୍ୱାରା ଯେଉଁ ଗୋଟିଏ ସଙ୍ଗୀତ ପ୍ରସ୍ତୁତ ହୋଇଥିଲା, ସେ ସଙ୍ଗୀତ ଆଜି ଉନ୍ମୋଚନ ହେଲା। ବନ ଏବଂ ବନ୍ୟପ୍ରାଣୀ ସୁରକ୍ଷାକୁ ନେଇକି ବନ ରହିଲେ ଯେଉଁ ବନ୍ୟପ୍ରାଣୀ ରହିବ, ସେଇ ଉପରେ ଆଧାରିତ ଗୋଟିଏ ସଙ୍ଗୀତ ଆଜି ଏଠାରେ ଲୋକାର୍ପଣ ହେଲା। ଏଇ ଯେଉଁ ବିଶ୍ୱବିଦ୍ୟାଳୟ ପରିସରରେ ଯେଉଁ ଆଜି ଲୋକାର୍ପଣ ହେଲା, ତେବେ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ଅତିଥିମାନେ ଉନ୍ମୋଚନ କଲେ ତାଙ୍କ ନିକଟରୁ ସିଧାସଳଖ ପ୍ରତିକ୍ରିୟା ନେବା।
ମୋ ନାଁ ହେଲା doctor Anam Charan Raul, district programme officer NSS ମୟୂରଭଞ୍ଜର।
ଆଜି ଯେଉଁ ସଙ୍ଗୀତଟି ଉନ୍ମୋଚନ ହେଲା ଡକ୍ଟର ରମାକାନ୍ତ ସାର୍ଙ୍କର ତତ୍ତ୍ୱାବଧାନରେ ଏବଂ ତାକୁ ଯେଉଁ ମ୍ୟାଡ଼ାମ୍ ବି ଗାଇଛନ୍ତି, ଅତି ସୁନ୍ଦର ଭାବରେ ସେ ଗୀତଟା ପରିବେଷଣ କଲେ। ଏବଂ ଆମେ ଯାହା ଜାଣିବାକୁ ପାଇଲୁ, ଏ ସଙ୍ଗୀତର ମହତ୍ତ୍ୱ ହେଲା ଯେ ଆମେ କେମିତି ବନ୍ୟ ପ୍ରାଣୀ ସୁରକ୍ଷା ଦେବା ଏବଂ ତାକୁ କେମିତି ତାଙ୍କର କେୟାର ନେଇପାରିବା ଏବଂ ଭବିଷ୍ୟତରେ ଆମେ ଚେଷ୍ଟା କରିବା ଯେମିତି ଯେ ଆମର ମଧ୍ୟ ଏଇ ଯେ ଶିମିଳିପାଳରେ ଅଧିକା ବନ୍ୟପ୍ରାଣୀ ତାଙ୍କର କେୟାର ନେଇ ତାକୁ କେମିତି ଅଧିକରୁ ଅଧିକ ବଢ଼ାଇ ପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ନିଶ୍ଚିତ ଭାବରେ। ତେବେ ଆମ ସହିତ ଅଛନ୍ତି ଯେଉଁ ସେଇ ଯେଉଁ ସଙ୍ଗୀତ ଯିଏ ରଚନା କରିଛନ୍ତି, ଡକ୍ଟର ରମାକାନ୍ତ ମହାନ୍ତ ଅଛନ୍ତି ନିଜେ, ତାଙ୍କ ନିକଟରୁ ସିଧାସଳଖ ପ୍ରତିକ୍ରିୟା ନେବା।
ବହୁତ ଧନ୍ୟବାଦ। ଆଜି ବିଶ୍ୱବିଦ୍ୟାଳୟ ପରିସରରେ ଏଇ ଯେଉଁ ବନ ରହିଲେ ବନ୍ୟପ୍ରାଣୀ ରହିବ, ବନ୍ୟପ୍ରାଣୀ ରହିଲେ ବନ ରହିବ, ଏଇ ଯେଉଁ କ୍ୟାସେଟ୍ଟି ଲୋକାର୍ପଣ କରିବା ଯେଉଁ ସୁଯୋଗ ପ୍ରଦାନ କଲେ, ସେଥିପାଇଁ ବିଶ୍ୱବିଦ୍ୟାଳୟର ଯେଉଁ ଭାଇସ୍ ଚାନ୍ସେଲର ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମହୋଦୟଙ୍କୁ ମୁଁ ବହୁତ କୃତଜ୍ଞତା ଜଣାଇବି ଏବଂ ପିଜି କାଉନସିଲର ଯିଏ ଚେୟାରମ୍ୟାନ୍ ଅଛନ୍ତି ତଥା ଆମର ଶିମିଳିପାଳ ଷ୍ଟଡି ସେଣ୍ଟରର ଡାଇରେକ୍ଟର ପ୍ରଫେସର ହେମନ୍ତ କୁମାର ସାହୁ ସାର୍ଙ୍କୁ କୃତଜ୍ଞତା ଦେବି ଏବଂ ଆମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଯିଏ ଅଛନ୍ତି, ଯିଏକି ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଡକ୍ଟର ଅନାମ ଚରଣ ରାଉଳ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମର ବଟାନୀ ବିଭାଗର ଯିଏ ଡକ୍ଟର ବିଷ୍ଣୁପ୍ରିୟା ହାଁସଦା ମହୋଦୟା, ଯିଏ ଉପସ୍ଥିତ ରହିକି ଯେଉଁ ଉତ୍ସାହିତ କଲେ, ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଇବି ଏବଂ ଆମର ଯେ ଜିଓଲୋଜି ବିଭାଗର, ପ୍ରାଣୀ ବିଜ୍ଞାନ ବିଭାଗର ଯେ ପୁଷ୍ପାଞ୍ଜଳି ମ୍ୟାଡ଼ାମ୍, ସିଏ ମଧ୍ୟ ଆମ ସହିତ ସହଯୋଗ କରିକି ଯେଉଁ କ୍ୟାସେଟ୍ଟି ଲୋକାର୍ପଣ କଲେ ଏବଂ ନିଜର ବହୁମୂଲ୍ୟ ବକ୍ତବ୍ୟ ଦେଲେ, ସେଥିପାଇଁ ତାଙ୍କୁ ମୁଁ କୃତଜ୍ଞତା ଦେବି। ଏବଂ ଏନ୍ଏସ୍ଏସ୍ ବ୍ୟୁରୋର ଯିଏ ଚିଫ୍ ଡକ୍ଟର ବସନ୍ତ କୁମାର ମହାନ୍ତ, ସିଏ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗଦାନ କରି ଉତ୍ସାହିତ କରିଥିବାରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ବିଶେଷ କରି ଏଇ ଏନ୍ଏସ୍ଏସ୍ର ଯେଉଁ ଜିଲ୍ଲାସ୍ତରୀୟ ନେତୃତ୍ୱ ବିକାଶ ଶିବିରରେ ଉପସ୍ଥିତ ଥିବା ସମସ୍ତ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ ସେମାନଙ୍କର ଆନ୍ତରିକ ସହଯୋଗ ପାଇଁ ବହୁତ ବହୁତ କୃତଜ୍ଞତା ମୁଁ ଧନ୍ୟବାଦ ଦେଉଛି।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି doctor Bishnupriya Hansda, Assistant Professor of Botany Department and also Program Officer, NSS PG unit। ଆଜି ଭଳିଆ ଦିନରେ ଆମ ଡକ୍ଟର ରମାକାନ୍ତ ମହାନ୍ତଙ୍କ ଯେଉଁ ସଙ୍ଗୀତ ଯେଉଁ ଆଜି ଆମେ ଇଏ କରିଛୁ, ସେଥିପାଇଁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ସିଏ ସବୁବେଳେ ଯେଉଁ ନିଜର କର୍ମ, ନିଜର ଇଏ ପରିଶ୍ରମ ଯେଉଁ ଦେଇଛନ୍ତି ଶିମିଳିପାଳ ସେଭ୍ କରିବା ପାଇଁ, ବନ୍ୟ ଜୀବଜନ୍ତୁକୁ ସେଭ୍ କରିବା ପାଇଁ ଯେଉଁ ସିଏ ଯୋଗଦାନ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ଯେଉଁ ବାରିପଦାଠାରେ ଯେଉଁ ରହିଛି, ଯେଉଁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ପରିସରରେ ଯେଉଁଭଳି ଭାବରେ ଯେଉଁ ଡକ୍ଟର ରମାକାନ୍ତ ମହାନ୍ତଙ୍କ ଦ୍ୱାରା ଯେଉଁ ରଚିତ ଏବଂ ଝୁମରାଣୀ ବିନ୍ଦୁମତୀ ମହାନ୍ତଙ୍କ ଦ୍ୱାରା ଯେଉଁ ଗାନ କରାଯାଇଥିବା ଯେଉଁ ଗୋଟିଏ ପରିବେଶ ସମ୍ପର୍କିତ ବନ ଏବଂ ବନ୍ୟପ୍ରାଣୀ ସମ୍ପର୍କିତ ଯେଉଁ ସଙ୍ଗୀତଟି ଆଜି ଲୋକାର୍ପଣ ହେଲା, ସେ ଅବସରରେ ଯେଉଁ ଅତିଥିମାନେ ଯେଉଁମାନେ ଲୋକାର୍ପଣ ଉତ୍ସବରେ ସାମିଲ ହୋଇଥିଲେ, ସେମାନେ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ ଏବଂ ଡକ୍ଟର ରମାକାନ୍ତ ମହାନ୍ତଙ୍କୁ ଏଇଭଳି ଉଦ୍ୟମ ପାଇଁ ତାଙ୍କୁ ଭୂୟସୀ ପ୍ରଶଂସା କରୁଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।